ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ କିଛି ମାସ ଧରିକି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ତାହାର ପ୍ରଭାବରେ ସାରା ଓଡ଼ିଶାରେ ବର୍ତ୍ତମାନ ବର୍ଷା ମଧ୍ୟ ଲାଗି ରହିଛି। ଏହି ବର୍ଷା ଦ୍ୱାରା ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଛି। ଗତ ଜୁଲାଇ ମାସରେ ତାର ଶେଷ ଆଡ଼କୁ ଏବଂ ଅଗଷ୍ଟ ମାସର ପ୍ରଥମ ସପ୍ତାହ ଭିତରେ ଯେଉଁ ବନ୍ୟା ପରିସ୍ଥିତି ଦେଖା ଦେଇଥିଲା, ସେ ସମୟରେ ଆକାଶ ମାର୍ଗରୁ 5ଟି ଜିଲ୍ଲାର ବନ୍ୟା ପରିସ୍ଥିତିକୁ ମଧ୍ୟ ମୁଁ ନିଜେ ଏରିଆଲ ସର୍ଭେରେ ତାର ଅନୁଧ୍ୟାନ ମଧ୍ୟ କରିଥିଲି। ମୋ ସହିତ ମଧ୍ୟ ସେତେବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ସେହି ବନ୍ୟାର ପ୍ରକୋପ ଛାଡ଼ି ଆସିଲା ବେଳକୁ ପୁଣି ଥରେ 14-15 ତାରିଖରୁ ପ୍ରବଳ ବର୍ଷା ଯୋଗୁଁ 5ରୁ 6ଟି ଜିଲ୍ଲା ଉପରେ ପୁନର୍ବାର ଆଉ ଥରେ ବନ୍ୟା ପରିସ୍ଥିତି ଦେଖାଦେଲା। ଏଣୁ କିଛି ଜିଲ୍ଲାରେ 3 ଥର ବନ୍ୟା ଆସିବା, ଆଉ କିଛି ଜିଲ୍ଲାରେ 5 ଥର ପର୍ଯ୍ୟନ୍ତ ଆସିବା, ଏହି ପ୍ରକାରର ତୁହାକୁ ତୁହା ବା ଗୋଟିଏ ପରେ ଗୋଟିଏ ବନ୍ୟା ପରିସ୍ଥିତି ଓଡ଼ିଶାର କିଛି ଅଞ୍ଚଳରେ, କିଛି ଜିଲ୍ଲାରେ ବଡ଼ କ୍ଷତି ଘଟେଇଛି। ଏବଂ ଗତକାଲି ମୁଁ ସଡ଼କ ପଥରେ ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର ବନ୍ୟା ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଯାଇଥିଲି। ଆଉ ମୋ ସହିତ ମଧ୍ୟ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ଏବଂ ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ମନମୋହନ ସାମଲ, ଯାଜପୁରର ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ବେହେରା ଏବଂ ସ୍ଥାନୀୟ ଯାଜପୁରର ବିଧାୟକମାନେ ମଧ୍ୟ ସେଥିରେ ଉପସ୍ଥିତ ଥିଲେ। ପ୍ରଥମେ ଯାଜପୁର ଜିଲ୍ଲାର 10ଟି ବ୍ଲକରେ 270ଟି ଗାଁ ଏବଂ ତା ସହିତ ମଧ୍ୟ ଗୋଟିଏ ପୌରାଞ୍ଚଳ ଏଥିରେ ପ୍ରଭାବିତ ହେଇଛି। ଏଥିରେ ସମୁଦାୟ 2,80,000ରୁ ଅଧିକ ଲୋକ ସିଧାସଳଖ ଭାବରେ ପ୍ରଭାବିତ ହେଇଛନ୍ତି। ଯାଜପୁର ଜିଲ୍ଲାରେ ମୁଁ ଆମ ପୁରା ଟିମ୍ ସହିତ ଦଶରଥପୁର ବ୍ଲକ ଅନ୍ତର୍ଗତ ଯେଉଁ ରାମଚନ୍ଦ୍ରପୁର ଗ୍ରାମକୁ ମୁଁ ଯାଇଥିଲି, ସେଥିରେ ବୋଟ୍ ମାଧ୍ୟମରେ ଗଲା ପରେ ସେଠିକାର ଲୋକଙ୍କ ସହିତ ଦେଖା ସାକ୍ଷାତ ହେଲା ଏବଂ ସେଠି ରିଲିଫ କ୍ୟାମ୍ପ ଏବଂ ଉଦ୍ଧାର କାର୍ଯ୍ୟ ଏବଂ ସମସ୍ତ ଯେଉଁ ଯେଉଁ ରିଲିଫର ସାମଗ୍ରୀ ସେଠି ପହଞ୍ଚିବା କଥା ତାକୁ ଅନୁଧ୍ୟାନ ମୁଁ କରିଥିଲି ଏବଂ ଯେଉଁ ରୋଷେଇ ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି, ତାହା ଉପରେ ବି ନିଜେ ଯାଇକି ସରଜମିନରେ ଯାଇକରି ମୁଁ ନିଜେ ଖାଦ୍ୟ ଏବଂ ଡାଲି, ତରକାରୀ ଏସବୁ ଯାହା ହେଇଥିଲା ତାକୁ ମଧ୍ୟ ଅନୁଧ୍ୟାନ କରିକି ଦେଖିକି ଆସିଛି ପୁରା ଟିମ୍ ସହିତ। ଏଣୁ ଏଥିରେ ସେମାନଙ୍କର ସୁରକ୍ଷା ସହିତ ପର୍ଯ୍ୟାପ୍ତ ପରିମାଣରେ କିଭଳି ଭାବରେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯାହା ସରକାର ତାଙ୍କ ମାଧ୍ୟମରେ ଦେଉଛନ୍ତି ତଳମୁଣ୍ଡରେ ପହଞ୍ଚୁଛି କି ନାହିଁ, ତାକୁ ଦେଖିବା ପାଇଁ ମଧ୍ୟ ମୁଁ ସେଠି ଯାଇଥିଲି ଏବଂ ସେଠିକାର ଲୋକଙ୍କ ସହିତ ମଧ୍ୟ ସେଠି ବର୍ଷା ପାଣି ଭିତରେ ଥାଇକି ମଧ୍ୟ ଆଲୋଚନା କରାଗଲା। ଲୋକମାନେ ସବୁ ଏଇ ଯେଉଁ ବ୍ୟବସ୍ଥା ଆନୁଷାଙ୍ଗିକ କରାଯାଇଛି, ସେଥିରେ ସେମାନେ ସନ୍ତୁଷ୍ଟ ଅଛନ୍ତି। ଏଣୁ ଏଇ ଯେଉଁ ପରିସ୍ଥିତି, ଆମେ ଗୋଟିଏ ଯାଜପୁର ଜିଲ୍ଲାର କଥା ମୁଁ ଯାହା କହିଲି, ଏଥିରେ ଗୋଟିଏ କଥା ମୁଁ କହିବି ଯେ ବିଭିନ୍ନ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଏ ବର୍ଷ ଏଲ୍ ନିନୋ ଯୋଗୁଁ କମ୍ ବର୍ଷା ହେବାର ସମ୍ଭାବନା ଥିଲା। ଏକଥା ଆକଳନ କରାଯାଇଥିଲା, ଚର୍ଚ୍ଚା ବି ହେଇଛି। ଆଉ ସେଥିପାଇଁ ମଧ୍ୟ ମୁଁ ଆମ ରାଜସ୍ୱ ମନ୍ତ୍ରୀଙ୍କ ମାଧ୍ୟମରେ ଭିନ୍ନ ଭିନ୍ନ ସମୟରେ ମଧ୍ୟ ଏ ବାବଦରେ ରିଭ୍ୟୁ କରିବା ପାଇଁ, ସତର୍କତା ଅବଲମ୍ବନ କରିବା ପାଇଁ ଏବଂ ମୋ ଡିପାର୍ଟମେଣ୍ଟରେ ବି ଯେଉଁ ୱାଟର ରିସୋର୍ସ ଅଛି, ଯେଉଁଠି ଜଳସେଚନ କରିବା ପାଇଁ ଯେଉଁ ପାଣି ରିଜର୍ଭ ଯେଉଁ ଅଛି, ସେଗୁଡ଼ିକରେ ପାଣି ଆବଶ୍ୟକ ଷ୍ଟୋରେଜ ରଖିବା ପାଇଁ ମଧ୍ୟ କୁହାଯାଇଥିଲା। ଏଣୁ ନିଶ୍ଚିତ ଭାବରେ ଜଳଭଣ୍ଡାରରେ ଜଳ ରଖିଲୁ, ସତର୍କତା ଅବଲମ୍ବନ ମଧ୍ୟ କଲୁ। ଆଉ ଯଦି ଆମେ ସମୁଦାୟକୁ ଦେଖିବା, ଜୁନ, ଜୁଲାଇ, ଅଗଷ୍ଟ ଏଇ 3 ମାସରେ କେତେ ବର୍ଷା ଆମ ଓଡ଼ିଶାରେ ବର୍ଷା ହେଇଛି, ସେଥିରେ ଯାହା ହିସାବ କରି ଦେଖାଗଲା ଯେ ସେଥିରେ 1100 ମିଲିମିଟରରୁ ଅଧିକ ବର୍ଷା ହେଇଛି, ଯାହାକି ଭାରତ ବର୍ଷରେ ସବୁଠାରୁ ଆମ ରାଜ୍ୟରେ ଢେର ଅଧିକ। ସେଥିରେ 34% ଅଧିକ ବର୍ଷା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ହେଇଛି। ଇଏ ପରିସ୍ଥିତି ଆଗରୁ, ଅର୍ଥାତ୍ ଯଦି ଆମେ 25 ବର୍ଷକୁ ହିସାବକୁ ନେବା ସର୍ଟ ଟର୍ମରେ, ତାହେଲେ ଇଏ ସବୁଠାରୁ ଅଧିକ ବର୍ଷା ହେଇଛି। ତଥାପି ଆମ ସରକାର ତାକୁ ଆହ୍ୱାନକୁ ମୁକାବିଲା କରିକିରି ବନ୍ୟା ଯୋଗୁଁ ରାଜ୍ୟର ଯେଉଁ କ୍ଷୟକ୍ଷତି ସେଥିରେ ହେଇଛି, ତାହାର ସମସ୍ତ ପ୍ରକାର ଆକଳନକୁ ଆଧାର କରିକିରି ସରକାର ପ୍ରସ୍ତୁତ ବି ଅଛନ୍ତି ଏବଂ ଆକଳନ ବି କରୁଛନ୍ତି ଏବଂ ସାହାଯ୍ୟ ବି ଦେଉଛନ୍ତି ଏବଂ ସମସ୍ତ ତଥ୍ୟ ଆସିଲା ପରେ ମଧ୍ୟ ଫାଇନାଲି ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଯାଜପୁର ଜିଲ୍ଲାରେ ସମୁଦାୟ 77,680 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାରେ 203ଟି ରିଲିଫ କ୍ୟାମ୍ପ ଖୋଲାଯାଇଛି ଏବଂ ବନ୍ୟା ପ୍ରଭାବିତ ଲୋକଙ୍କ ସୁରକ୍ଷା ପାଇଁ ଯାଜପୁର ଜିଲ୍ଲାରେ କେବଳ 9ଟି ଓଡ୍ରାଫ, 2ଟି ଏନ୍ଡିଆର୍ଏଫ୍ ଏବଂ 12ଟି ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ଟିମ୍ ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ଭାବରେ ମୁତୟନ ଅଛନ୍ତି। 24 ଘଣ୍ଟା ସମୟ ପର୍ଯ୍ୟନ୍ତ ଅପେକ୍ଷା ରହୁଛନ୍ତି, ପୁରା ଫୁଲ୍ ଟାଇମ୍ କାମ କରୁଛନ୍ତି।